ସୁକିନ୍ଦାରେ ବେଆଇନ ମସଜିଦ ନିର୍ମାଣକୁ ବିରୋଧ, ଥାନାରେ ଅଭିଯୋଗ। ସୁକିନ୍ଦାରେ ବେଆଇନ ମସଜିଦ ନିର୍ମାଣ କରିଥିବା ପ୍ରତିବାଦରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁକିନ୍ଦାର ପୁରାତନ କଜଳେଇ ଶିବ ମନ୍ଦିର ନିକଟ ଦୈନିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ ଚାଷ ଜମି ଉପରେ ସୁକିନ୍ଦାର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବିନା ସରକାରୀ ଅନୁମତିରେ ଏକ ଗୃହ ନିର୍ମାଣ କରି ମସଜିଦ କାର୍ଯ୍ୟରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଗୃହରେ ନମାଜ ପାଠ ସହିତ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଓ ଜିଲ୍ଲା ଏବଂ ରାଜ୍ୟ ବାହାରର ଅନେକ ଅଭିଯୁକ୍ତ ଏହି ଗୃହରେ ଆତ୍ମଗୋପନ କରୁଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାନଗଲେ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ନଷ୍ଟ ହେବା ସହିତ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟିବାର ସମ୍ଭାବନା ଥିବା ଅଭିଯୋଗରେ ଦର୍ଶାଯାଇଛି। ଏହି ଘଟଣାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।